ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀ ରାମ। ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଯିଏ ଏ ଚ୍ୟାନେଲରେ ନୂଆ ଦେଖୁଛନ୍ତି, please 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 like, subscribe, share କରିବାକୁ ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା। ମୁଁ ବର୍ତ୍ତମାନ ଗାଧୋଇ ସାରିଲିଣି ଆଉ ମା ଏବେକା ପୂଜା ବାସନ ସବୁ ଧୋଇକି ରଖିଦେଇଛନ୍ତି। ପାଣି ତ ଆସିନି, କିନ୍ତୁ ଧୋଇକି ରଖିଦେଇଛନ୍ତି। ଟାଙ୍କି ପାଣି ଆଣିକରି ଆସିଲେ ପୂଜା ପାଣି ରଖିବେ ଭିତରେ। ଆଉ ଆମ ଯମୁନା ଖାଉଛି ପିଜୁଳି ଆଉ ଚଣା। ଆଉ ମୁଁ ଯିବି ଏବେକା, ଭାତ ପାଣି ବସେଇ ଦେଇଛି, ଚାଉଳ ଲଗେଇଦେବି। ଆଉ ଆମ ଗୁଡୁ ଶୋଇଛି, ଲାଇଟ୍ ଲଗେଇଦେଲେ ଉଠି ପଡ଼ୁଛି। ଶୋ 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 ଶୋ, ଲିଭେଇ ଦେଉଛି, ଲିଭେଇ ଦେଉଛି। ଭାତ ପାଣିଟା ଫୁଟିଯାଇଛି, ତ ମୁଁ ତାକୁ ଏବେକା ଚାଉଳ ଲଗେଇଦିଏ। ଏବେ ମୁଁ ଯାଉଛି ହସ୍ପିଟାଲକୁ। କ'ଣ ପାଇଁ ଯାଉଛି ଆପଣଙ୍କୁ ଆସିଲେ ଜଣେଇବି। ମାଆଙ୍କ ଦେହ ବି ଭଲ ଲାଗିନ। ମା ବି କାଲି ରାତିରେ ତାଙ୍କୁ ମୁଣ୍ଡ ବୁଲେଇ ହେଉଥିଲା, ୱାନ୍ ସାଇଡ଼୍ କ'ଣ ହେଉଥିଲା କେଜାଣି। ଏବେକା ସକାଳୁ ସକାଳୁ ଝାଡ଼ା ବି ପିତ୍ତ ଝାଡ଼ା ହେଇଯାଇଛି, ଦୁର୍ବଳ ଲାଗୁଛି ଟିକେ, ତ ଯାଇପାରିବେନି କହୁଛନ୍ତି। ତ ମୁଁ ଏକଲା ଯାଉଛି। ମୁଁ ବି ଦେହ ଟିକେ ଭଲ ଲାଗୁନାହିଁ, କ'ଣ ପାଇଁ ଯାଉଛି ଆସିଲେ ଜଣେଇବି। ତ ମୁଁ ଏବେ ବାହାରୁଛି ହସ୍ପିଟାଲ ଯିବା ଲାଗି। ଏବେକା ମୁଁ ହୀରାକୁଦର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସିଥିଲି। କ'ଣ ପାଇଁ ଆସିଥିଲି ନା, ମୋତେ ଡାଇବେଟିସ୍ ଅଛି, ତା ସହିତ ଏବେକା ୟୁରିନ୍ ଇନଫେକ୍ସନ୍ ହେଇଥିଲା, ତ ସେଇଟା ଦେଖିବା ପାଇଁ ଆସିଥିଲି। ମୁଁ ଡକ୍ଟରଠୁ ଦେଖେଇକିରି ଟେଷ୍ଟ କଲି, ୟୁରିନ୍ ଇନଫେକ୍ସନ୍ ବି ବାହାରିଲା। ତ ଟେଷ୍ଟ କଲି, ମେଡ଼ିସିନ ଦେଲେ ବି ଡକ୍ଟର, ଆଉ ବାହାରୁ କିଣିବା ଲାଗି ଲେଖିଦେଇଛନ୍ତି ବି। ଏସବୁ କିଣିକରି ହସ୍ପିଟାଲ ଦେଖେଇ ସାରିଛି, ମେଡ଼ିସିନ ନେଇସାରି ବାହାରୁ ବର୍ତ୍ତମାନ କିଣିବି ଔଷଧ ଆଉ ଘରକୁ ଯିବି। ତ ମୁଁ ଏବେ ଘରକୁ ଫେରୁଛି।
କୋନଟା ଖୋଲେ ଦେ ଦେଖୁ।
ହଁ, ମୁଁ ଏବେକା ହସ୍ପିଟାଲରୁ ଆସିଗଲି। ଆଉ ବହୁତ ଖରା ହେଉଥିଲା, ବାହାରେ ଥଣ୍ଡା କ'ଣ ପିଇବି ଭାବିଲି, ଘରେ ତ ଲେମ୍ବୁ ଅଛି। ମା ଏବେକା ଲେମ୍ବୁ ପାଣି ଟିକେ ବନେଇଦେଲେ, ଲେମ୍ବୁ ଚିନି। ତ ଅରିଜିନାଲ୍ ଜିନିଷ ପିଇବାକୁ ଭଲ ଲାଗେ ବାହାର ଥଣ୍ଡା ପିଇବା ଅପେକ୍ଷା। ଆଉ ଟିକେ ପିଉନ ନା ପିଇବନି? ଏଥିରୁ ପିଇଦିଅ, ହେଟାକୁ ପିଇବନି। ଧର, ଖଟା। ଖଟା ଅଛି, ଖଟା ଲାଗୁଛି। ମା ଆମ୍ବ ଗୁଡ଼ାକ 2 ଦିନ ହେଲାଣି କାଟି ଦେଇଥିଲେ, ତ କାଲିକା ଦେହ ଭଲ ନଥିଲା, ତ ବନେଇ ପାରିଲିନି। ତ ଆମ୍ବ ଗୁଡ଼ାକ ପ୍ରାୟତଃ ଖରାପ ହେଇ ବସିଲାଣି, ଲତ ଲତ ହେଲାଣି। ସେଥିରୁ ଯେତିକି ବାହାରିବ, ଏ ଆମ୍ବ ଗୁଡ଼ାକ ଯେତିକି ବାହାରିବ, ସେଥିରୁ ସେତିକି ଆଚାର କରିବା ପାଇଁ ବନେଇବୁ। ପ୍ରାୟ ଆମ୍ବ ଖରାପ ହେଇଗଲାଣି। ଚାଲନ୍ତୁ, ଆମ ଆଚାର ପାଇଁ କ'ଣ କ'ଣ ଲାଗିବ। ମା ଏବେକା ଆଚାର ବନେଇବା ପାଇଁ ପ୍ରସ୍ତୁତ କରୁଛନ୍ତି, ଆମ୍ବ ଆଚାର। ତ ସେଥିଲାଗି ଧଳା ସୋରିଷ ମା ଖରାରେ ଶୁଖେଇଛନ୍ତି, ତା ସହିତ ଗୋଟା ଲୁଣ, ସମୁଦ୍ର ଲୁଣ ଯେଉଁଟା, ସେଟାକୁ ମିଶେଇ କରି ମୁଁ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଅଲଗା କରି ରଖିଛନ୍ତି ଲୁଣ ଗୁଡ଼ାକ। ମୁଁ ଏବେ ଯାଉଛି ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବା। ଏବେକା ଆଚାର ପାଇଁ ଧଳା ସୋରିଷ ଆଉ ଲୁଣକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ମା ଆଚାର ବନେଇକି ପ୍ରସ୍ତୁତି କରିବି। ସୋରିଷ ଗୁଡ଼ାକ, ଧଳା ସୋରିଷ ଆଉ ଲୁଣ ଏମିତି ଗୁଣ୍ଡ କରାହେଇଗଲା। ଆଉ ମା ଆମ୍ବ ଗୁଡ଼ାକ, ଯେଉଁ ଆମ୍ବ ଗୁଡ଼ାକ ଖରାପ ହେଇଥିଲା, ସେଗୁଡ଼ାକ ମା ବାହାର କରିଦେଇଛନ୍ତି। ଆଉ ଏବେକା ସମୁଦ୍ର ଲୁଣକୁ ହେମଦସ୍ତାରେ କୁଟିକିରି ଗୁଣ୍ଡ କରାଯାଉଛି। ଗୁଣ୍ଡ ଲୁଣରେ ଆଚାର କଲେ ଭଲ ଲାଗେ ନାହିଁ, ସେଥିଲାଗି ସମୁଦ୍ର ଲୁଣ ଆଣିକରି ଆଚାର କରୁଛି। ଆଉ ସେଇଠି ଥୁଆ ହେଇଛି ଗୁଡ଼। ଗୁଡ଼କୁ ଏମିତିଆ ପଲିସ୍ ଟିକେ ଗୁଣ୍ଡ କରାହେଇଛି, ଶିଳରେ ତାକୁ ଗୁଣ୍ଡ କରାହେଇଯାଇଛି। ତ ୟାକୁ ମା ଏବେ ପ୍ରସ୍ତୁତ କରୁଛନ୍ତି ଆଚାର ପାଇଁ। ମା ଏବେକା ଗୁଡ଼ରେ ସୋରିଷ ଗୁଣ୍ଡ ଯାକ ପକାଇଦେଲେ। ସୋରିଷ, ଲଙ୍କା ଆଉ ଗୁଡ଼ ମିଶେଇକିରି ଏବେ ଘାଣ୍ଟିବ ନା ମା? ଆଉ ଏବେ ପଡ଼ିଲା ହଳଦୀ ଟିକେ, ସୋରିଷ ତେଲକୁ ସବୁ ମସଲାରେ ଏବେକା ମିଶାଗଲା। ଆଉ ତାକୁ ଏବେକୁ ଘଣ୍ଟା ଯିବ। 5 କେଜି ଇଏ ଯାକ କି ଗୋ ମା? 5 କେଜି କ'ଣ ମ ଆମର 5 ପା, 5 ପା, 5 କେଜି କହୁଛି ଗୁଡ଼, 5 ପା ଗୁଡ଼ ପୁରା।
ଟିକେ ଅଛି।
ମା 5 କେଜି ଆମ୍ବରେ ହଳଦୀ, ଲଙ୍କା ଆଉ ସୋରିଷ ତେଲ, ସୋରିଷ ଗୁଣ୍ଡ ମିଶେଇକିରି ଘାଣ୍ଟି ଦେଉଛନ୍ତି। ସବୁ ମସଲା ଗୁଡ଼ିକ ଏବେକା ଡବାରେ ପକାଗଲା, ଆଉ ଅଳ୍ପ ରଖାଯାଇଛି ତାଟରେ। ତାକୁ ମା ମିଶାଉଛନ୍ତି ଆମ୍ବରେ। ଏଇଠି ଗୋଟେ ପଡ଼ିଯାଇଛି। ଆଉ ଏବେକା ତାକୁ ଡବାରେ ପକାଯାଉଛି। ବାକି ୟାକୁ କ'ଣ ଉପରେ ପକେଇଦବ କି ଗୋ? ଏୟାକୁ ପଡ଼ିବ। ହୁଁ ହୁଁ
ପାଣି ହେଲେ ଖାଲି ଲୁଣ ସବୁ ଲାଗିଯିବ।
ଓହୋ, ହଁ, ମସଲା ଗୁଡ଼ାକ ତାପରେ ତାପରେ ମିଶିଯିବ। ଆଉ ବାକି ଆମ ଯେଉଁ ଥୁଆ ହେଇଛି ତା ଉପରେ ଡବାରେ ପକା ହେଇଯିବ।
ତା ଉପରେ ଗୁଣ୍ଡ ଗୁଣ୍ଡ ଦେଇଦେଲେ।
ଆଉ ଅଟୋମେଟିକ୍ ଧୀରେ ଧୀରେ ଖରାରେ ଶୁଖେଇ ଶୁଖେଇକା ମିଶିଯିବ ତାପରେ। ଆଉ ଅଳ୍ପ ରହିଗଲା, ମସଲା ଯାକ ରହିଗଲା ଗୋ। ଘାଣ୍ଟି ଦଉନ ନା ଉପରେ ପକେଇବ? ଡବା ଫୁଲ ହେଇଗଲାଣି। ଆମ୍ବ ପ୍ରସ୍ତୁତ, ଆମ୍ବ ଆଚାର ପ୍ରସ୍ତୁତ ହେଉଛି। ଖାଇବେ, ଆଚାର ପ୍ରସ୍ତୁତ ହେଇଯିବ। ତାପରେ ଖରାରେ ଶୁଖେଇ ଶୁଖେଇକା ଆଚାରର ଝୋଳ ବାହାରିବ। ଆଉ ଟିକେ ତେଲ ବି, ସୋରିଷ ତେଲ ବି ପକାଯିବ। ହେତିକି ତେଲରେ ତ ହେବନି, ଆହୁରି ପରେ ଟିକେ ତେଲ ଏଥିରେ ମିଶାଯିବ। ସୋରିଷ ତେଲକୁ ମିଶେଇକିରି ଓଲଟି ଓଲଟି ଦିଆଯିବ। ଆଉ ଏବେକା ସବୁ ଆମ୍ବ ଆଉ ମସଲା ଗୁଡ଼ିକୁ ଡବାରେ ଭର୍ତ୍ତି କରାହେଲା। ଆଉ ୟାକୁ ଖରାରେ ପ୍ରତିଦିନ ଟିକେ ଟିକେ ଖରାରେ ଶୁଖେଇଲେ ଆଚାର ପ୍ରସ୍ତୁତ ହୋଇଯିବ। ଖଟା ଆମ୍ବ ଆଚାର ଖାଇବେ, ବଢ଼ିଆ ଲାଗିବ ବି ଖରା ଦିନର ଆଚାର। ମସଲା ଗୁଡ଼ିକ ଡବାରେ ଏବେ ରଖାଗଲା। ଆଉ ୟାକୁ ଏମିତିଆ 2 ଦିନ ରଖାଯିବ। 2 ଦିନ ପରେ ୟାକୁ ନେଇକିନା ଖରାରେ ଶୁଖାଯିବ। ତ ୟାକୁ ଶୁଖିବା ପାଇଁ ଅଲଗା ଝୋଳ କରାଯିବ, ଅଲଗା ଆମ୍ବ କରାଯିବ। ଏମିତି ଶୁଖେଇ ଶୁଖେଇ ମିଶେଇ ମିଶେଇକା ଆଚାର ପ୍ରସ୍ତୁତ ହୋଇଯିବ। ଆଉ ଯେଉଁ ଖରାପ ଆମ୍ବ ଗୁଡ଼ାକ ବାହାରିଥିଲା, ତାକୁ ମୁଁ ଡଷ୍ଟବିନ୍ରେ ପକାଇ ଦେଇଥାଏ। ଖରା ପ୍ରବଳ ଲାଗୁଛି, ଯେମିତି 50 ଡିଗ୍ରୀ ଖରା ଅଛି। ଘରେ କୁଲର୍ ବି କାମ କରୁନି। ତ ଆମ୍ବ ପ୍ରସ୍ତୁତ ହେଇଗଲା।
ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ପୁଣି ଭେଟିବା ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।